ବଲାଙ୍ଗୀର ରେଳପଥରେ ଥିବା ଦୀର୍ଘତମ ଟନେଲ୍ ଉପରି ଭାଗରୁ ମାଟି ଅତଡ଼ା ଧସିବା ପରେ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ପୁନରୁଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆହୁରି 5 ଦିନ ଲାଗିଯିବ ଟନେଲ୍ ଭିତରେ ଧସିଥିବା ମାଟି କାଢ଼ିବା ପାଇଁ। ଠିକା ସଂସ୍ଥା ଜିଆର୍ଆଇଏଲ୍ର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି, ଟନେଲ୍ ଉପରି ଭାଗରେ ମାଟି ଅତଡ଼ା ଧସିବା ବେଳେ ଟନେଲ୍ ଭିତରେ କୌଣସି ଶ୍ରମିକ ନଥିଲେ। କେବଳ ଏକ ଡମ୍ପର ସହିତ ଏକ୍ସକାଭେଟର ଏବଂ ତାର ଚାଳକ ଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ।
किसी भी मैन पावर का वहाँ पे कोई इन्वॉल्वमेंट था नहीं उस एक्टिविटी में। केवल एक एक्सकेवेटर ऑपरेटर था जो सुरक्षित वापस आ चुका है। कल ही आ गया था। उसने भी अपना बयान दे दिया है कि मैं केवल वहाँ पे काम कर रहा था और डंपर अपना लोड होकर निकल चुका था।